ଫୋନିରେ ରାଜ୍ୟରେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଥିଲା ବିଦ୍ୟୁତ୍ ଭିତ୍ତିଭୂମି। ମାସେ ପରେ ବି ବାଲିପାଟଣା ଏବଂ ବାଲିଅନ୍ତା ବ୍ଲକରେ ସ୍ୱାଭାବିକ ହୋଇପାରିନାହିଁ ବିଦ୍ୟୁତ୍ ସେବା। ମାତ୍ର 20% କାମ ହୋଇଛି। ଫଳରେ ଯମଯନ୍ତ୍ରଣା ଭୋଗୁଛନ୍ତି ଲୋକେ। ସେପଟେ 15ରୁ 20 ଦିନ ଭିତରେ କାମ ସରିବ ବୋଲି କହିଛି ସେସୁ।
ସାମୁଦ୍ରିକ ଝଡ଼ ଫୋନିକୁ ମାସେ ପୂରିଲା, କିନ୍ତୁ ଏଯାଏଁ ଅଣ୍ଟା ସଳଖି ଠିଆ ହୋଇପାରିଲାନି ବିଦ୍ୟୁତ୍ ଖୁଣ୍ଟ। ଏଣେତେଣେ ତାର ବି ପଡ଼ି ରହିଛି। ବାଲିଅନ୍ତା, ବାଲିପାଟଣା ବ୍ଲକରେ 90ରୁ 95% ବିଜୁଳି ଭିତ୍ତିଭୂମି କ୍ଷତିଗ୍ରସ୍ତ ହୋଇଥିଲା। ଫୋନି ଯିବାର 15 ଦିନ ପରେ କାମ ଆରମ୍ଭ ହେଲା। ନିୟୋଜିତ ଅଛନ୍ତି 1100 କର୍ମଚାରୀ। କିନ୍ତୁ ବିଦ୍ୟୁତ୍ ବିଭାଗର କଚ୍ଛପ ଗତି ଯୋଗୁଁ ବର୍ତ୍ତମାନ ସୁଦ୍ଧା ମାତ୍ର 20% କାମ ହୋଇପାରିଛି ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ବାତ୍ୟା ମାସେ ପୁରିଗଲା। ସରକାର ୟାକୁ ଯାଇକି ଭେଟିଲେ, ଏସ୍ଡିଓଙ୍କୁ ଭେଟିଲେ, ସେ କହୁଛନ୍ତି ପ୍ରତିଦିନ ହଁ ଖୁଣ୍ଟ ଯିବ, ଟ୍ରାନ୍ସଫର୍ମ ବସିବ। କିନ୍ତୁ ଲୋକମାନେ ଚାହିଁଲେ ସହଯୋଗ କରି ପୋତିବା ପାଇଁ ବି ଏମାନେ ଆମକୁ ସହଯୋଗ କରୁନାହାନ୍ତି କି ତାର ଦେଉନାହାନ୍ତି, ଖୁଣ୍ଟ ଦେଉନାହାନ୍ତି, ଟ୍ରାନ୍ସଫର୍ମ ଦେଉନାହାନ୍ତି। ଆଉ
ବର୍ତ୍ତମାନ 11 କେବି ପୋଲ୍ ଆମେ ନିଜେ ଗାଁ ଲୋକ ପୁହାଇକି ନେଇ ତାର ଡ୍ରିଲ୍ କରି ଖୁଣ୍ଟ ପୋତି ଥିଲା ସତ୍ତ୍ୱେ 15 ଦିନ ହେଲାଣି ସେ କଣ୍ଟ୍ରାକ୍ଟର ଦେଖା ନାହିଁ।
କରେଣ୍ଟ ନଥିବାରୁ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ପାନୀୟ ଜଳଠୁ ଆରମ୍ଭ କରି ଜଳସେଚନ, ଏଟିଏମ୍, ବ୍ୟାଙ୍କ, ଟେଲି ଯୋଗାଯୋଗ ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ଏପଟେ ଗରମରେ ଦିନରେ ନିଦ ହେଉନଥିବା ବେଳେ ରାତିରେ ଶୋଇଲା ବେଳକୁ ମଶାଙ୍କ ଉପଦ୍ରବରେ ଆଖିକୁ ଆଉ ନିଦ ହେଉନି। କେଉଁଠି ବ୍ରିଜ୍ ତ ଆଉ କେଉଁଠି ଗାଁ ଦାଣ୍ଡରେ ଲୋକେ ଶୋଉଥିବା ଦେଖିବାକୁ ମିଳୁଛି। ଏଭଳି ସ୍ଥିତିରେ ବିଦ୍ୟୁତ୍ ବିଭାଗକୁ ସହଯୋଗର ହାତ ବଢ଼ାଉଛନ୍ତି ସ୍ଥାନୀୟ ଲୋକେ। ମାତ୍ର ବିଭାଗ ସହଯୋଗ କରୁନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ସେପଟେ 15ରୁ 20 ଦିନ ଭିତରେ ବିଦ୍ୟୁତ୍ ସେବା ସ୍ୱାଭାବିକ ହୋଇଯିବ ବୋଲି ସେସୁ କହିଛି।
ବିନା ମଶାରେ ସେମାନେ ଶୋଇବାକୁ ପଡ଼ୁଛି, ବିନା ଘୋଡ଼ି ହେଇ ଶୋଇବାକୁ ପଡ଼ୁଛି। ଇଭିନ୍ କି ସେମାନେ ନ ଶୋଇକରି ସେମାନଙ୍କର ବିଭିନ୍ନ ପ୍ରକାର ହାଇପର ଟେନସନ୍, ଡାଇବେଟିସ୍ ଆଉ ପେଟର ବିଭିନ୍ନ ପ୍ରକାର ଏସିଡ଼୍ ପେପ୍ଟିକ୍ ଡିଜିଅର୍ଡ଼ର, ବିଭିନ୍ନ ପ୍ରକାର ରୋଗ ସେମାନଙ୍କୁ ବର୍ତ୍ତମାନ ଆଫେକ୍ଟ କରିବାର ସମ୍ଭାବନା ହେଲାଣି। ଏବେ ବି ଆରମ୍ଭ ହେଇଗଲାଣି ଜ୍ୱର। କେତେଟା ଏରିଆରେ ବର୍ତ୍ତମାନ ଜ୍ୱର ବି ଧରିଲାଣି।
ବାଲିପାଟଣା ସେକ୍ସନରେ ପାଖାପାଖି 760 ଜଣ ଖଣ୍ଡେ ଲୋକ ଏନଗେଜ୍ ହେଇଛନ୍ତି ଫର ଏଲ୍ଟି, ଆଉ 11 କେବି ପାଇଁ ଅଲଗା ଲୋକ। ୟା ଦେହରେ ସେସୁ ଷ୍ଟାଫ୍, ସେସ୍କୋ, ଏସ୍କୋ, ନେସ୍କୋ ଆଉ ସାଉଥକୋ ଲୋକ ସବୁ ଏନଗେଜ୍ ହେଇକି ଅଛନ୍ତି। 20ରୁ 30% ରିଷ୍ଟୋର ହେଇଗଲାଣି, ଲୋକ ବି ଲାଇନ୍ ପାଇଗଲେଣି। ଆଉ ବାକି ଯେତିକି ଅଛି, ପାଖାପାଖି 10-15 ଦିନ ଭିତରେ ଆମେ ଚେଷ୍ଟା କରୁଛୁ କେମିତି ଆମେ ତାକୁ।
ମାସକ ଭିତରେ ମାତ୍ର 20% କାମ ହୋଇଥିଲେ ବି ରାତି 8ଟାରୁ ସକାଳ 8ଟା ପର୍ଯ୍ୟନ୍ତ ମାତ୍ର 12 ଘଣ୍ଟା କରେଣ୍ଟ ରହୁଛି। ଆଉ ଏବେ 15 ଦିନ ମଧ୍ୟରେ ବିଦ୍ୟୁତ୍ ସେବା ସ୍ୱାଭାବିକ କରିବାକୁ ବିଭାଗ କହୁଥିବା ବେଳେ ସମୟ ହିଁ କହିବ ପ୍ରକୃତ କଥା। ବାଲିପାଟଣାରୁ ସଞ୍ଜୀବ ଦାସ, ନ୍ୟୁଜ୍ 7।